ଯୁବରାଜ।
କାଇଁ ସେ ମର୍କଟ ମେଘା?
ଆଜ୍ଞା, ଏଇଠି କୋଉଠି ଥବ ଦେଖୁ।
ମେଘା, ତେବେ ତୁ ସେଇ ମର୍କଟ। ଶୁଣ ଶୁଣ ରେ ମୂର୍ଖ ମର୍କଟ, ଶୁଣ ଶୁଣ ରେ ମୂର୍ଖ ମର୍କଟ, ତତେ ଡାକିଲାଣି ଜନ୍ତୁରାଟ। ଶୁଣ ଶୁଣ। ତୁ ଏ ଡାଳୁ ସେ ଡାଳୁ ଡେଇଁ ତୁ ହିଁ ଗଲୁ ସୁନ୍ଦର ବନକୁ ଛାର ଖାର। ଏ ଡାଳୁ ସେ ଡାଳୁ ଡେଇଁ ତୁ ହିଁ ଗଲୁ ସୁନ୍ଦର ବନକୁ ଛାର ଖାର। ତୋର ପିଠିରେ ବସିବ ଛାଟ। ଶୁଣ।
ରାବଣର ପୁଅ ଅକ୍ଷୟ ଆବିଠା ବାଜି ଗଲେ ହୋଇବୁ ଥୟ। ରାବଣର ପୁଅ ଅକ୍ଷୟ ବିଧା ବାଜି ଗଲେ ହୋଇବୁ। ଭଲ ହେଲା ଆସିଲୁ ତୁ ଆଗର, ଯମପୁର ଯିବୁ ଏକା ଦିଠା। ଭଲ ହେଲା ଆସିଲୁ ତୁ ଆଗର, ଯମପୁର ଯିବୁ ଏକା। ଏ ରାବଣର ପୁଅ ଅକ୍ଷୟ କୁମାର, ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ହେଇଯାଉ ଶକ୍ତିର।
ତତେ ମନା କରିଥିଲି ବା, ତତେ ମନା କରିଥିଲି ଏଠି ଆସିବୁ ବୋଲି।
କଣ ପାଇଁ?
ହଁ।
ତୋ ମନରେ?
ଆଉ ତୋ ମନରେ?
ତୁ ବନ ବାବା?
ହଁ।
ଏ ହଁ।
ଯା ଦେଖିବୁ ଯା।
ଆଁ?
ତମ କୁମାରକୁ ଯା ଦେଖିବୁ, ତମ ଅକ୍ଷୟ କୁମାର ଯା ଦେଖିବୁ।
କୁଆ ଗଲେ?
ଉପରକୁ।
ଉପରକୁ। ଆଁ? ତୋର ପା ବହୁତ ସାହସ ତ।
ହଁ।
ତୁ ବନ ଭାଙ୍ଗିବୁ ଆମର?
ହଁ।
ଆମ ଯୁବରାଜକୁ ମାରିଦେଲୁ।
ହଁ।
ଆଁ?
କଣ କରିବୁ?
ତୁ ଆମ ରାଜାଙ୍କ ପାଖକୁ ଚାଲେ।
ମୁଁ ଯିବି?
ହଁ।
ଯା।
ଆସ।